ପୁଣି ଜନନୀ ଯନ୍ତ୍ରଣା। ଗଞ୍ଜାମ ଓ କନ୍ଧମାଳ ସୀମାବର୍ତ୍ତୀ ଗ୍ୟାଲେରୀ ଅଞ୍ଚଳ ଗମ୍ଭାରୀଗଛ ଗ୍ରାମରେ ଆଜି ଦେଖିବାକୁ ମିଳିଛି ପୁଣି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଗଞ୍ଜାମ ସୀମାନ୍ତରେ ଥିବା ଦୁର୍ଗମ ଅଞ୍ଚଳ ଗମ୍ଭାରୀଗଛ ଗ୍ରାମରେ ଗର୍ଭବତୀ ମହିଳା ସରୋଜିନୀ ମଲ୍ଲିକଙ୍କୁ ଆଜି ଗର୍ଭ ଯନ୍ତ୍ରଣା ଆସିବାରୁ ନିକଟସ୍ଥ ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣାଇଥିଲେ। ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ 102 ଆମ୍ବୁଲାନ୍ସ ପଠାଯାଇଥିଲା, କିନ୍ତୁ ଉକ୍ତ ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ରଗାପଦ ଗ୍ରାମରେ ପହଞ୍ଚି ପାରି କିଛି କିଲୋମିଟର ଦୂରରେ ଅଟକି ଯାଇଥିଲା। ଗମ୍ଭାରୀଗୁଚ୍ଛ ଗ୍ରାମର କିଛି ଲୋକ ଗର୍ଭବତୀଙ୍କୁ ଏକ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ ଓ ସେଠାରୁ 102 ଆମ୍ବୁଲାନ୍ସ ଯୋଗେ ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସରୋଜିନୀଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଉଭୟ ମା ଓ ଶିଶୁ ସୁସ୍ଥ ଓ ସୁରକ୍ଷିତ ଥିବା ଡାକ୍ତର କହିଛନ୍ତି। ଗଞ୍ଜାମରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।